ହ୍ୟାଲୋ ଫ୍ରେଣ୍ଡସ୍, ତ ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ ଏବଂ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା ଏବଂ ଆଜିର ଦିନରେ ଘଟିଥିବା ପ୍ରତ୍ୟେକଟି ଘଟଣାଟି ଆମେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା।
ଆଉ ଟିକେ ତମ ମିସିଙ୍କ ନାଁ କ'ଣ? ନାଇଁ, କୋଉ ମିସ୍ ତମର ଏମିତି ଯିବ ଦେଖୁଛନ୍ତି? ଜାଣିବୁନି? ମୁଁ ଯିବି ଯେତେବେଳେ ଦେଖିବୁ, ତମ ମିସିଙ୍ଗ ତ କୁହାହବ ଯେ ନଣ୍ଡୁ କହୁଛି ଆମ ମିସ୍ ମାନେ ସବୁ ଏମିତିଆ ଜିଭ କାଢୁଛନ୍ତି। କେମିତିଆ ଜିଭ କାଢୁଛନ୍ତି? ହାତିକିଆ ନା ଅଳପକିଆ? ହଁ।
अच्छा, ठीक है।
ହଁ, ଏତିକିଟି। ହଁ, ହଉ।
ଝିଅ ପିଲାଙ୍କ ସେ ଜାଣିଛ।
ହଁ, ହଉ, ତାହେଲେ ଏତିକି ଜିଭ କାଢୁଛନ୍ତି ତମ ମିସ୍। ହଁ, ମିଛୁଆ। ତମ ମିସିଙ୍କ ପାଖକୁ ଆମେ ଯେତେବେଳେ ଯିବୁ, ସେତେବେଳେ କୁହାହବ ତମ ମିସ୍ ଏମିତି ଜିଭ କାଢୁଛନ୍ତି। ହେଲା, ମୁଁ କ'ଣ ସତ କଥା ତ ଆଉ।
ଯଦି ଭାବକୁ
ଏ ଚାନ୍ଦପୁରରେ ତମ ସ୍କୁଲ କୋଉଟା କ'ଣ ମୁଁ କ'ଣ ଜାଣିନି କି? ତମ ନାଇଁ, ତମ ବୋଉ ଯୋଉ ଗାଡ଼ି ଯାଉଛି ନାଁ ଲେଖା ହେଇଛି କି? ରହ, ମୁଁ ଯାଇ ତାପରେ ତୁ ଜାଣିବୁ କି।
ସୁନି ସୁଭଦ୍ରା ଫର୍ମ ପକାଉନ କିଲୋ? ତମ ବୟସ ହେଇଗଲାଣି କି?
ଆପଣମାନେ ଜାଣିଥିବେ, କିଛି 2 ଦିନ ପୂର୍ବରୁ ଆମେ ଭାଇର ବାହାଘରରେ ଯାଇଥିଲୁ ବରଯାତ୍ରୀରେ। ତ ଭାଇ ଫୋନ୍ କରି ଡାକିଲେ ଯେ ଟିକେ ଆସ ଆଉ ପରିବା କଟାକଟିରେ ଟିକେ ସାହାଯ୍ୟ କର। ଆଉ ଆମେ ଜିତୁ ଆଉ ମୁଁ ଯାଇ ପହଞ୍ଚି ଯାଇଥିଲୁ। ଭାଇଙ୍କର ଯେଉଁ ପରିବା କଟାକଟି ହେଉଥିଲା, ରିସେପସନ୍ ପାଇଁ ପୁରା ତିଆରି ଚାଲିଥିଲା ଏବଂ ତାଙ୍କ ଗାଁର ସମସ୍ତେ ମେମ୍ବର ଏଠି ଛୋଟଠୁ ବଡ଼ ପିଲା ଯାଏଁ ସମସ୍ତେ ଲାଗିଥିଲେ। ଆମେ ମଧ୍ୟ ସାହାଯ୍ୟ କରିନେଲୁ। ଆଜି ଆମର ପାର୍ସଲ ଆସିଲା। ପାର୍ସଲରେ କ'ଣ ଆସିଲା ଆପଣମାନେ ତ ଜାଣିନଥିବେ। ତ ମୁଁ ଆପଣଙ୍କୁ କହି ରଖୁଛି କି ଆମେ ଯେଉଁ ନଣ୍ଡୁ ଆମର ଯେଉଁ ଛୋଟ ବଟଲଟାରେ ପାଣି ପିଏ, ତ ସେ ବଟଲଟିକୁ ଫିଙ୍ଗି ଫିଙ୍ଗି ଫଟେଇ ଦେଇଥିଲା। ତ ସେଥିପାଇଁ ନଣ୍ଡୁର ପାଣି ବଟଲଟି ଆସିଥିଲା। ତାକୁ ନେବା ପାଇଁ ଟିକିଲି ଆସି ଛିଡ଼ା ହେଇ ପଡ଼ିଥିଲେ ଆଉ ମୁଁ ବି ଦେଖିଲି ଯେ କେତେ ପଇସା ଲେଖା ହେଇଛି। ତ ବଟଲଟିର ଦାମ 260 ଟଙ୍କା ଥିଲା। ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତ ଆପଣ ଅନଲାଇନ୍ରେ ଯାହାର ବି ଦରକାର ଥିବ ଛୋଟ ପିଲାଙ୍କ ପାଇଁ ଅନଲାଇନ୍ ଅର୍ଡ଼ର କରିପାରିବେ।
ହୋଲି ତ ନଙ୍ଗଳ ହେଲା ଆଉ 24 ଘଣ୍ଟା ନଙ୍ଗଳା, ଯେତେବେଳେ ଦେଖିବ ନଙ୍ଗଳା। କ'ଣଟା ଭଲ? ତା ପାଣି ବଟଲଟା ଆସିଛି ଆଉ ଦେଖ। ଚାଲ ଘର ଖୋଲିବା, ଚାଲ। ଆମ ନଣ୍ଡୁର ପାର୍ସଲ ଟିକେ ମୋ କରିଦେଲୁ। ଏବେ ନଣ୍ଡୁର ପାଣି ବଟଲଟି ଓପନ ହଉଛି। ଦେଖିଦେଲୁ ମୁହଁଟା, ହସିଦେଲୁ ଟିକେ, ହସରେ ହସିଦେଲୁ। ହେ ବାପାରେ, ପୁରା ଅଲଗା ପ୍ରକାର ଖୁସି। ଏବେ ଖୋଲା ହବ। ଏପର୍ଯ୍ୟନ୍ତ ଖୋଲା କେମିତି ହବ ଏମାନେ କେହି ଶଳା ଜାଣିନାହାନ୍ତି। ରହିଥା, ଟିକେ ରହ, ଟିକେ ରହ, ଟିକେ ରହ। ଏପାଟ ଖୋଲା ହବନି, ଏମିତି ଚିରା ହବ ଏଇଟା। ନହେଲେ ଏଇ ପଛପଟ ଚିର, ପଛପଟ ଚିର। ହଁ, ଏବେ ଓପନ୍ ହେଇଗଲା। ଏବେ ଦେଖ, ଆମ ନଣ୍ଡୁର ପାଣି ବଟଲ ଏବେ ରେଡ଼ି ହେଇକି ଆସିଯାଇଛି। ଆଉ ପ୍ୟାକିଂଟି ଠିକ୍ ଏହିପରି ଥିଲା। ଆଉ ଓପନିଂ କରୁଛନ୍ତି ଖୁଡ଼ି। ଆଉ ଦେଖିପାରୁଥିବେ କଣ୍ଢେଇର ଚଷମାଟା ପୁରା ଅଲଗା ପ୍ରକାର ଅଛି। ଆଉ ଏଇଟା କେମିତି ଖୋଲୁଛି ଦେଖିବେ। ଚଷମା ଟିନ୍ କ'ଣ ଖୋଲୁନି? କ'ଣ ଲାଗୁଛି ମାଲଟା ଜଏଣ୍ଟ ଅଛି। ବଟଲଟା ଚିପିଲେ ଖୋଲୁନି। ୟାର ଡିଜାଇନଟା କିଛି ଏଇ ପ୍ରକାର ଅଛି, ଯେମିତିକି ଚଷମାଟିକୁ ତଳକୁ ଖସେଇବେ, ବିନା ଚଷମାରେ ଖୋଲିବନି। ତାପରେ ଏଇଟାକୁ ଓପନ୍। ତାପରେ ଫାଇନାଲି ଦେଖିପାରୁଥିବେ, ଏଇଟା କ'ଣ ଟିକେ ମଇଳା ଟାଇପ୍ର ଅଛି। ହଁ, ଏଇଟା ମାଲଟା ଯେଉଁ ନୁହଁ କି କମ୍ପାନୀ ଯେଉଁ ତିଆରିଛି, ଥୋଇ ଥୋଇକା ମଳି କରିଦେଇଛି, ସେଇଆକୁ ପାର୍ସଲ। ଏଇଟା କିଛି ତାର ହାଲତ ଅଛି। ଏଠି ହେଉଛି ଡବା, ଏଇଟା ହେଉଛି ତା କଭର, ଏଇଟା ହେଉଛି ତା ମୁଣ୍ଡ, ଆଉ ଏଇଟା ହେଉଛି ନଣ୍ଡୁର ନାକ। ନଣ୍ଡୁ, ଏଇ ହେଉଛି ଇଏ ନଣ୍ଡୁ, ନଣ୍ଡୁ, ଇଏ ନଣ୍ଡୁ, ନଣ୍ଡୁ, ଇଏ ନଣ୍ଡୁ, ଇଏ ନଣ୍ଡୁ, ଆମ ନଣ୍ଡୁ, ନଣ୍ଡୁ, ନଣ୍ଡୁ।
ତ ପୁଅର ଏବେ ସବୁ ସରିଲା। ଏବେ ମୋର ଖାଇବାକୁ ଭୋକ ଲାଗିଲା। ତ ସେଥିପାଇଁ ଦେଖିପାରୁଥିବେ ଭାତ, ଚିକେନ୍ ଆଉ ସନ୍ତୁଳା, ଛୁଇଁ ଆଳୁ ପଡ଼ିକି ଟିକିଲି ଆମର ସନ୍ତୁଳା କରିଥିଲେ ଏବଂ ମୋତେ ଖାଇବା ପାଇଁ ଦେଇ ଦେଇକି ସେଠି ଟେବୁଲ୍ ଉପରେ ବସିକିରି ଅନେଇଥିଲେ ଯେ ଯେମିତି କ'ଣ ମୁଁ ଖାଉଛି ନା ନାହିଁ ସନ୍ତୁଳା ସେ ଯେ। ତ ଭାଇର ରିସେପସନ୍ ପାଇଁ ଆମର ଗୋଟେ ତରଫରୁ ଛୋଟ ଗିଫ୍ଟଟେ ବନିଆ ହେଉଥିଲା। ଆଉ ନାଁ ଲେଖିବା ପାଇଁ ଟିକିଲି ମୋତେ ନାଲି ପେନ୍ ଦେଇଥିଲେ। ଯେହେତୁ ଭାଇ ଆମର କାର୍ଡ଼ରେ ଦୀପୁ ଟିକିଲି ଏକ୍ସପ୍ରେସ୍ ଦେଇଥିଲେ, ତ ଆମେ ବି ସେଥିପାଇଁ ସମସ୍ତେ ଜାଣିବା ପାଇଁ ଦୀପୁ ଟିକିଲି ଏକ୍ସପ୍ରେସ୍ର ୟୁଟ୍ୟୁବ୍ ଲୋଗୋ ବନେଇଥିଲୁ ଏବଂ ନାଁଟି ଲେଖିକି ଭାଇଙ୍କ ପାଖକୁ ଯିବା ପାଇଁ ପୁରା ରେଡ଼ି ହେଇଯାଇଥିଲୁ। କିଛି ସମୟ ଏମିତି ଆମେ ନାଁ ଲେଖିଲୁ। ନାଁ ଲେଖିଲା ପରେ ଯେତେବେଳେ ଆମର ନାଁ ଲେଖାଟି ସରିଲା, ଆମେ ଚାଲିଲୁ, ଭାଇଙ୍କ ବାହାଘରଟି ପହଞ୍ଚିଗଲୁ। ଏବଂ ଭାଇଘରଙ୍କ ବାହାଘରଟି ଯେତେବେଳେ ପହଞ୍ଚିଲୁ, ଦେଖିଲୁ ଯେ ଭାଇ ସମୟ କାହା ସହିତ ଗୋଟେ ଫଟୋ ଉଠାଉଥିଲେ ଏବଂ ଭାଇ ଭାଉଜ ସେଠି ଛିଡ଼ା ହେଇଥିଲେ। ତାପରେ ଆମେ ଟିକେ ସମୟ ଅପେକ୍ଷା କଲୁ ଏବଂ ଚାଲିଲୁ।